ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି, ପୁର ଦିଆ ଗୋଟା ପୋଟଳ ଭଜା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପୁର ଦିଆ ଗୋଟା ପୋଟଳ ଭଜା ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଏଠି 8ଟି ପୋଟଳ ମୁଁ ନେଇଛି, ଗୋଟେ ଆଳୁକୁ ମୁଁ ସିଝେଇ ନେଇଛି, ଗୋଟେ ପିଆଜକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି। ଏଠି ସୋରିଷ ତେଲ ନେଇଛି, ଜିରା ନେଇଛି, ଲୁଣ ନେଇଛି, କାଶ୍ମୀର ଚିଲି ନେଇଛି। ଏବେ ଆମେ ପୋଟଳକୁ ଏହିପରି ସବୁଗୁଡ଼ିକ କାଟି ନେବା। ପୋଟଳକୁ ମୁଁ ଏହିପରି କାଟି ନେଇଛି। ଏବେ ମଞ୍ଜି ବାହାର କରିନେବା। ସବୁଗୁଡ଼ିକ ଏହିପରି ବାହାର କରିନେବା। ଏବେ ଗ୍ୟାସକୁ ଲଗେଇ ନେବା। ଏବେ ଆମେ 2 ଚାମଚ ସୋରିଷ ତେଲ ଦେଇନେବା। ଏବେ ତେଲକୁ ଗରମ ହେବା ଛାଡ଼ିଦେବା। ତେଲ ଆମର ଗରମ ହେଇସାରିଲାଣି। ଏବେ ହାଫ୍ ଚାମଚ ଜିରା ଦେଇନେବା। ଏବେ ପିଆଜକୁ ଦେଇନେବା। ପୋଟଳରୁ ବାହାର କରି ରଖିଥିବା ମଞ୍ଜିକୁ ଏବେ ଭାଜି ନେବା। ଗୋଟେ ମିନିଟ୍ ପାଇଁ ଭାଜି ନେବା। ଆମର ପୋଟଳ ମଞ୍ଜି ଭାଜି ହେଇସାରିଲାଣି। ଏବେ ଅଳ୍ପ ଟିକେ କାଶ୍ମୀର ଚିଲି ଦେଇନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ସିଝେଇକି ରଖିଥିବା ଆଳୁକୁ ଚକଟିକି ଦେଇନେବା। ପୁର ଆମର ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବା। ଏବେ ସବୁଗୁଡ଼ିକ ପୋଟଳରେ ଏହିପରି ପୁର ଗୁଡ଼ିକ ଭର୍ତ୍ତି କରିନେବା। ସବୁଗୁଡ଼ିକ ପୋଟଳରେ ମୁଁ ପୁର ଭର୍ତ୍ତି କରିନେଇଛି। ଏବେ ୟାକୁ ଭାଜି ନେବା। ଏବେ ସୋରିଷ ତେଲ 2 ଚାମଚ ଦେଇନେବା। ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଗରମ ହେଇସାରିଲାଣି। ଏବେ ପୋଟଳ ଗୁଡ଼ିକୁ ଦେଇନେବା। ପୋଟଳକୁ ଲୋ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ପୁର ଦିଆ ଗୋଟା ପୋଟଳ ଭଜା ଆମର ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବା। ଆମର ପୁର ଦିଆ ଗୋଟା ପୋଟଳ ଭଜା ଆମର ପ୍ରସ୍ତୁତ ହେଇସାରିଲାଣି। ୟାକୁ ପଖାଳ ଭାତ ସାଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ବନେଇ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।